ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ରାଉରକେଲାରୁ। କାଲି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଥିଲା, ଆଜି ନନ୍ଦୋତ୍ସବ, ପ୍ରଭୁ ଶ୍ରୀ କୃଷ୍ଣଙ୍କର ଜନ୍ମଦିବସ। ତାଙ୍କ ପୂଜାରେ ଏକ ଭକ୍ତିଭରା ନୈବେଦ୍ୟ ମୋ ହୃଦୟରୁ ଝରି ଆସିଲା। ପୂଜା ବେଳେ ଭାବବିହ୍ୱଳ ହୋଇ କେଇପଦ ଗାଉ ଗାଉ ଲେଖି ହୋଇଗଲା ଭଜନଟିଏ। ସେଇ ଭଜନକୁ ଆଜି ଉପସ୍ଥାପନା କରିବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ। ତେବେ ଆସନ୍ତୁ ଶୁଣିବା ନିଜସ୍ୱ ରଚିତ ଭାବଭକ୍ତି ଭରା ସୁନ୍ଦର ଭଜନଟିଏ। ହା କୃଷ୍ଣ ହା କୃଷ୍ଣ ବୋଲି ଡାକୁଛି ପ୍ରାଣ ବିକଳେ, ରୋଗ କ୍ଳେଶ ଦେହେ ଧରି ବନ୍ଦୁଛି ତୋତେ ଆକୁଳେ। ଭାବ ଭାବ ସଂସାରେ ପଡ଼ିଛି ଘୋର ଜଞ୍ଜାଳେ, କି ଅଛି ଏହି ଭାଗ୍ୟେ, କି ଲଭିବି କର୍ମ ବଳେ। ଜଣା ନାହିଁ ମନ୍ତ୍ରତନ୍ତ୍ର, ଜାଣେ ନା ମୁଁ ପୂଜା ବିଧି, ମୂଢ଼ ଅଧମ ମୁହିଁ ଯେ ତୁ ପରା ମୋ ଗୁଣନିଧି। ଦେବକୀ ଯଶୋଦା ସମ କରିନି ମୁଁ ମହାପୁଣ୍ୟ, ଆସିବୁ କି କହ ଥରେ ନେଇ ମୋ କୋଳରେ ଜନ୍ମ। ଆଡ଼ମ୍ବର ଆୟୋଜନ କରିପାରୁନି ବି ମୁଁ ଯେ, ସରଳ ବଣିବି ନାହିଁ, ନୀର ଢାଳି ତୋତେ ପୂଜେ। ପଞ୍ଚାମୃତେ ଦେହ ଧୋଇ କାନିରେ ପୋଛୁଛି ତୋତେ, ତୋ ରୂପ କାନ୍ତିକୁ ଦେଖି ମମତା ଉଛୁଳେ ଯେତେ। ନାହିଁ ପାଟ ପୀତାମ୍ବରୀ, ନାହିଁ ତୋର ଷୋଳ ସଜ, ଛିଟକନାଟେ ପିନ୍ଧେଇ ପୂଜେ ତୋତେ ଗିରିରାଜ। ଧଳା ଫୁଲ ତୁଳସୀରେ ମାଳାଟେ ଗୁନ୍ଥିଛି ମୁହିଁ, ସଜେଇ ମୟୂର ଚନ୍ଦ୍ରିକା ବସାଇ ଝୁଲାଇ ମୁହିଁ। ମା ବୋଲି ଶୁଣିବି କି ଏଇ ପୋଡ଼ା କପାଳରେ, କଳା ଚାନ୍ଦ ଆସିବୁ କି ମୋ କୋଳ ଝୁଲଣାରେ? ନିରେଖି ନିରେଖି ଦେଖେ ତୋ ସୁନ୍ଦର ଶ୍ୟାମ ତନୁ, କଳ୍ପନାରେ ମନ ଭିଜେ, କୋଳେ ଧରି କଳା କାନୁ, ଲୁହ ଢାଳି କହୁଛି ରେ, ତୁ ପରା ମୋ ସୁନା ଥାଳି। ଯିବ ଯିବା ବେଳେ ଧନ, ତୁ ପରା ମୋ ଗଳା ମାଳି। ମଦନ ମୋହନ ହରି, ଗୋବିନ୍ଦ ଗୋବିନ୍ଦ ହରି, ଭଜି ଭଜି ଯାଉ ଦିନ, ଥାଉ ଯେତେ ଦୁଃଖ ଭରି। ମା ଭାବେ କହୁଛି ରେ, ଭକ୍ତ ଭାବେ ପୂଜୁଛି ରେ, ଆ ବନମାଳୀ ଥରେ କୋଳ ମୋ ଖୋଜୁଛି ରେ। ଆ ବନମାଳୀ ଥରେ କୋଳ ମୋ ଖୋଜୁଛି ରେ।
ଧନ୍ୟବାଦ। ଗୀତି କବିତାଟି ଭାବଭକ୍ତି ଭରା ହୃଦୟରେ ଲେଖି ହୋଇଗଲା, ଗାଉ ଗାଉ ଏମିତି ଲେଖୁ ଲେଖୁ ହେଇଗଲା ଭଜନଟି। ବାସ୍, କେମିତି ଲାଗିଲା ସେଇଟା ଆପଣ କହିବେ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର ଭାବର କବିତାଟେ ନେଇ। ନମସ୍କାର।